ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, କିନ୍ତୁ ତାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ତେବେ ଦେଖିବାକୁ ଗଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ନୋଟିସ୍ ଭଙ୍ଗ ଆଣିଛନ୍ତି ଏବଂ ଯେଉଁଭଳି ଭାବରେ ଅଗ୍ନିବୀରଙ୍କ ପ୍ରସଙ୍ଗରେ ଯେଉଁଭଳି ଭାବେ ପଲିସି ଘୋଷଣା କରାଗଲା, ବିଧାନସଭା ଚାଲୁଥିବା ସମୟରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ବା ଲୋକସଭା ଭବନରେ ତାକୁ ଘୋଷଣା କଲେ, ତାକୁ ନେଇ ସ୍ୱାଧିକାର ନୋଟିସ୍ ଭଙ୍ଗ ଆଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ନୋଟିସ୍ ଭଙ୍ଗ ଆଣିଛନ୍ତି।
ଗୃହରେ ବହୁତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଆମେ ସବୁ ନୂଆ ବିଧାୟକ, ତାଙ୍କଠୁ ଶିଖିବା କଥା। ଏବଂ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ପରେ ଯେତେବେଳେ ଜାଣିବାକୁ ପାଇଲି, ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲି ଏଥିପାଇଁ ଯେ Rules Procedure of Odisha Legislative Assembly ତଥା ଡକ୍ଟର କାଶ୍ୟପଙ୍କ ବହିରେ, କୌଲ ସିକଦାରଙ୍କ ବହିରେ କ୍ଲିୟରଲି ମେନସନ୍ ଅଛି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ ତ ସ୍ୱାଧିକାର ଭଙ୍ଗ ନୋଟିସ୍ କି ନାହିଁ ସେ କଥା ଯେପର୍ଯ୍ୟନ୍ତ ସ୍ପିକରଙ୍କର କନସେଣ୍ଟ ନ ହେବ, ସେ ପର୍ଯ୍ୟନ୍ତ ତାହାକୁ ଗ୍ରହଣ କରାଯାଇ ପାରିବ ନାହିଁ, ପ୍ରଥମ କଥା। ଏବଂ ଗୃହ ସ୍ପିକରଙ୍କ ପାଖକୁ ନ ଆଣିବା ଆଗରୁ କିଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ଏକଥା ପ୍ରକାଶ ପାଇଲା, ତାହା ଚିନ୍ତାର ବିଷୟ। ଏବଂ ଏହା ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ କରୁଛି ଏବଂ ଏହା କ୍ଲିୟରଲି ଭାବରେ ମେନସନ୍ ଅଛି, ଯେଉଁ କଥା ମୁଁ କହିଲି ଯେ କନସେଣ୍ଟ ଅଫ୍ the speaker, ଯେଉଁଟା ଫାର୍ଷ୍ଟ ଚାପ୍ଟର 16ର ଫାର୍ଷ୍ଟରେ ଅଛି, ଯଦି consent of the speaker is necessary, subject to the provision of the rule, a member may, with the consent of the speaker, raise a question involving a breach of privilege either of a member or the assembly or a committee of their. କିନ୍ତୁ ଏ କଥା ଯେଉଁ ଅଛି consent of the speaker, consent of the ସ୍ପିକରଙ୍କ ହେବା ଆଗରୁ ଏ କଥା ମେନସନ୍ ଥିଲା ଏବଂ ଯେଉଁଟା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଯେଉଁ କଥା ସେମାନେ ମେନସନ୍ କରୁଛନ୍ତି ଏମ୍ ଏନ୍ କୌଲ ଆଣ୍ଡ ସିକଦାର ବୁକ୍ରେ, ସେଟା କ୍ଲିୟରଲି ମେନସନ୍ ଅଛି 317 ନମ୍ବର ପେଜ୍ରେ ଯେ no privilege of Parliament is involved if a statement on matter of public interest are not first made in the house, are not first. ତାଙ୍କର ବି ସେମାନେ ବାହାରେ ପ୍ରକାଶ କରିଛନ୍ତି, ଯୋଉଟା ଗୃହ ଭିତରେ
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯାହାକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି, କିନ୍ତୁ ତାକୁ ପ୍ରଥମେ ଗଣମାଧ୍ୟମରେ କହିଛନ୍ତି, ଏହା ଆପଣଙ୍କର ଅଭିଯୋଗ ରହିଛି।
ଅଭିଯୋଗ ରହିଛି ଏବଂ ସେ କଥା କହିଛନ୍ତି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ତାକୁ ନେଇକରି ଆମେ ଧାରଣା ଦେବୁ ଏବଂ ତାକୁ ନେଇକରି କରିବୁ ବୋଲିକି ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ପାଇଛି। ଏହା ମୁଁ ଜାଣିଲା ପରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲି। ଧନ୍ୟବାଦ।
ରୁଲ୍ସ ଆଣ୍ଡ ପ୍ରୋସିଜିଅରରେ ଯାହା ରହିଛି, ସେ ଅନୁଯାୟୀ ଆପଣ ଆଜି ତାଙ୍କ ବିରୁଦ୍ଧରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବାହାରେ ବା ବିଧାନସଭା ଚାଲୁଥିବା ସମୟରେ ବାହାରେ ଘୋଷଣା କରିଛନ୍ତି, ବଡ଼ ଘୋଷଣା କରିଛନ୍ତି, ତାକୁ ନେଇ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି, ସେ ବିଷୟରେ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ସ୍ୱାଧିକାର ଭଙ୍ଗ ନୋଟିସ୍ କଥା ମୁଁ ଯେଉଁ କଥା ଆଣିଛି, ମୁଁ ଆପଣଙ୍କୁ ସଫାଇ ଦେଲି ଯେ କିଭଳି ଭାବରେ ସ୍ୱାଧିକାର ଭଙ୍ଗ ନୋଟିସ୍ କାହିଁକି ଅଣାଗଲା ଏବଂ କାହିଁକି ଏସବୁ ଘଟଣା ଘଟିଲା ଏବଂ ତାର କ'ଣ ଯଥାର୍ଥତା ଅଛି ଏବଂ ମୁଁ କ'ଣ ବିଧାନସଭା ଭିତରେ କ'ଣ ଉତ୍ତର ରଖିଛି, ଆପଣ ଦେଖିଛନ୍ତି, ଆପଣ ପଢ଼ିପାରିବେ। ଏବଂ ନିଶ୍ଚିତ ଭାବରେ ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଯେଉଁ କଥା ଅଛି, ତାର ଯଥାର୍ଥତା ଅଛି ଏବଂ ଏ କଥା କ୍ଲିୟରଲି ମେନସନ୍ ଅଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଂଗ୍ରେସ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ତେବେ ଏବେ ନଜର ରହିବ ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।